ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମା ତାରିଣୀ ଠାକୁରାଣୀଙ୍କ 84ତମ ଚଇତି ପର୍ବ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଠାକୁରାଣୀଙ୍କ ଆଜି 84ତମ ଚଇତି ପର୍ବ ପାଳନ ହୋଇଛି। ଏହି ପର୍ବ 7 ଦିନ ଧରି ଅନୁଷ୍ଠିତ ହେବ। ଆଜି ସକାଳୁ ମାଙ୍କ ପୂଜକ ମାଙ୍କୁ ସ୍ନାନ କରି ସୁନାବେଶରେ ବିରାଜମାନ ହୋଇଥିଲେ। ଏଥିପାଇଁ ମାଙ୍କ ସମସ୍ତ ପ୍ରକାର ପୂଜା ଯଥା ମାଜଣା, ମଙ୍ଗଳ ଆଳତୀ, ଚଣ୍ଡୀପାଠ, ଭାଗବତ ପାଠ ଓ ସତ୍ୟନାରାୟଣ ପୂଜା ଆଦି ପାରମ୍ପରିକ ରୀତିନୀତି ଅନୁସାରେ କରାଯାଇଛି। ସେ ସମୟରେ ପୂଜକ ଓ ସେବାୟତ ବ୍ୟତୀତ ଅନ୍ୟ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ନିଷେଧ କରାଯାଇଛି। ଏହାକୁ ସମ୍ପୂର୍ଣ୍ଣ ସହଯୋଗ କରି କରୋନା ଭୂତାଣୁର ସଂକ୍ରମଣରୁ ନିଜକୁ ରକ୍ଷା କରିବା ସହିତ ଅନ୍ୟକୁ ରକ୍ଷା କରିବା ନିମନ୍ତେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବିନମ୍ର ଅନୁରୋଧ କରାଯାଇଛି ଏବଂ ଭକ୍ତମାନେ ଘରେ ରହି ମାଙ୍କୁ ପ୍ରାର୍ଥନା କରନ୍ତୁ, ଏହିଭଳି ମହାମାରୀରୁ ଦେଶ ଓ ରାଜ୍ୟ ମୁକ୍ତ ହେଉ।
ଆଜି ଦିଗନ୍ତ ନିଉଜ୍ ପହଞ୍ଚିଛି କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ। ଆଜି ହେଉଛି ମା ତାରିଣୀଙ୍କର 84ତମ ଚଇତି ପର୍ବ। ଏହି ଚଇତି ପର୍ବ କେମିତି ପାଳିତ ହେଉଛି, ସେଥିପାଇଁ ଆମ ଗହଣରେ ଅଛନ୍ତି ଏଇ ତାରିଣୀ ଟ୍ରଷ୍ଟ ବୋର୍ଡ଼ର ପ୍ରେସିଡେଣ୍ଟ, ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ହେଉଛି ମାଆଙ୍କର 84ତମ ଚଇତି ପର୍ବ। ଏଇ ଚଇତି ପର୍ବ କରୋନା ପାଇଁ ସାରା ବିଶ୍ୱ ଆଜି ହାହାକାର ହେଉଛି, ତଥାପି ଏଇ ଚଇତି ପର୍ବ କିପରି ପାଳିତ ହେଉଛି ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଏ କୋଭିଡ଼-19 ମହାମାରୀ ବିଶ୍ୱରେ ବର୍ତ୍ତମାନ ସାରା ବିଶ୍ୱ, ଭାରତ ଏବଂ ଓଡ଼ିଶା ବିଶେଷ କରି ଆକ୍ରାନ୍ତ ହୋଇଛି। ତେଣୁ ସେଥିପାଇଁ ଲକଡାଉନ୍ ଅଛି। ତେଣୁ ମାଆଙ୍କ ପୀଠରେ ଭକ୍ତମାନଙ୍କୁ ଆସିବା ପାଇଁ ବାରଣ କରାଯାଇଛି ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କିଛି ଗାଇଡ଼ଲାଇନ୍ ଦେଇଛି, ସେ ଅନୁଯାୟୀ ଆମେ ମନ୍ଦିରର ପୂଜା ନୀତି ଚାଲୁଛୁ। ବିଶେଷ କରି ଚୈତି ପର୍ବରେ ମାଆଙ୍କ ପୀଠରେ ହଜାର ହଜାର ଭକ୍ତ ଆସି ରୁଣ୍ଡୀଭୂତ ହୁଅନ୍ତି। ପଣା ସଂକ୍ରାନ୍ତି ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଏସବୁକୁ ବାରଣ କରାଯାଇଛି ଏବଂ କେବଳ ମାଆଙ୍କର ପୂଜା ନୀତି ଚାଲିଛି ଏବଂ ଚୈତି ପର୍ବରେ ଚଣ୍ଡୀ ପାଠ, ଭାଗବତ ପାଠ ଏବଂ ସତ୍ୟନାରାୟଣ ପୂଜା ହେଉଛି ଏବଂ କେବଳ ପୂଜକ ବା ସେବାୟତ ଭାଇମାନଙ୍କୁ ଅନୁମତି ଦିଆଯାଇଛି, ଆଉ କାହାକୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ନିଷେଧ କରାଯାଇଛି ଏବଂ ପାରମ୍ପରିକ ଯାହା ପୂଜା ଅଛି 7 ଦିନ ବ୍ୟାପୀ ଚାଲିବ, ସୁନାବେଶ ମଧ୍ୟ ହେବ। ତେଣୁ ଆପଣଙ୍କ ଜରିଆରେ ଆମେ ସମସ୍ତ ଭକ୍ତଙ୍କୁ ନିବେଦନ କରୁଛୁ, ଟ୍ରଷ୍ଟ ପକ୍ଷରୁ କୌଣସି ଭକ୍ତ ମନ୍ଦିରକୁ ଆସନ୍ତୁ ନାହିଁ। ଏହି ପର୍ବରେ ମାଆଙ୍କୁ ଘରେ ବସି ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ବିଶ୍ୱର ମଙ୍ଗଳ ହେବ, ଆପଣଙ୍କ ପରିବାର ମଙ୍ଗଳ ହେବ ଏବଂ କୋଭିଡ଼-19ରୁ ଆପଣମାନେ ନିଶ୍ଚିତ ଭାବରେ ମୁକ୍ତ ହେବେ। ଏହା ହିଁ ଆପଣଙ୍କ ଜରିଆରେ ଆମେ ସମସ୍ତ ଶ୍ରଦ୍ଧାଳୁଙ୍କୁ ନିବେଦନ କରୁଛୁ।
ମୋ ହେଲା ସୁରେଶ କୁମାର। ନମସ୍କାର। ଏହି ଚୈତି ପର୍ବ ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଏଥିସହିତ ମାଆଙ୍କର ଟ୍ରଷ୍ଟ ବୋର୍ଡ଼ ନିର୍ଦ୍ଦେଶ କ୍ରମେ ଭକ୍ତମାନଙ୍କର ଦର୍ଶନକୁ ବାରଣ କରାଯାଇଛି। ଏହି ଚୈତି ପର୍ବ 7 ଦିନ ବହୁତ ଆଡ଼ମ୍ବର ସହିତ ପାଳିତ ହୁଏ, କିନ୍ତୁ କରୋନା କାରଣ, କରୋନା ରୂପକ ମହାମାରୀ କାରଣ ହେତୁ ଏ ବର୍ଷ ଭକ୍ତମାନଙ୍କ ଦର୍ଶନ ବାରଣ କରାହେଇଛି ଏବଂ ଆପଣମାନେ ଘରେ ରହି ମାଆଙ୍କୁ ଆପଣଙ୍କ ମନୋଭୀଷ୍ଟ ଜଣାନ୍ତୁ। ସେ ମା ଆପଣଙ୍କର ମନୋଭୀଷ୍ଟ ଅବଶ୍ୟ ପୂର୍ଣ୍ଣ କରିବେ ଏବଂ ଏଥିସହିତ ସରକାରଙ୍କର ନିର୍ଦ୍ଦେଶକୁ ମାନନ୍ତୁ, ସାବୁନରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ ଏବଂ ପୋଲିସ ପ୍ରଶାସନ ଯାହା ନିର୍ଦ୍ଦେଶ ଆପଣମାନଙ୍କୁ ଦେଉଛନ୍ତି, ସଚେତନ ବାର୍ତ୍ତା ଦେଉଛନ୍ତି, ଆପଣମାନଙ୍କୁ ମୁଁ ଯୋଡ଼ି ହସ୍ତରେ ବିନମ୍ର ଅନୁରୋଧ କରୁଛି, ଆପଣମାନେ ତାକୁ ମାନିକି ଚଳନ୍ତୁ।
ଜଗଦୀଶ ନାୟକ, ତାରିଣୀ ପୂଜକ।
ଆଜି ଯେଉଁ ମାଆଙ୍କର 84ତମ ଚୈତି ପର୍ବରେ ଆଜି ମାଆଙ୍କର ଯେଉଁ ପୂଜା ଆରାଧନା କିଭଳି ସକାଳୁ ସକାଳୁ ଆଜି ଆରମ୍ଭ ହେଇଛି?
ଜୟ ମା ତାରିଣୀ। 84ତମ ଚୈତି ପର୍ବ ଉପଲକ୍ଷେ ସମସ୍ତ ଭକ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ରାତି 4ଟାରୁ ଆମେ ମାଆଙ୍କୁ ମାର୍ଜନା କରି ମହାସ୍ନାନ କରିଛୁ ଏବଂ ସୁନାବେଶରେ ସଜ୍ଜିତ କରିଛୁ ମାଆଙ୍କୁ। ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ଅର୍ଚ୍ଚନା ବି ହେଇଛି। ଆଳତି କରି ମାଆଙ୍କୁ ପୂଜା କରିଛୁ। ଯେହେତୁ ଆଜି ସାରା ବିଶ୍ୱ କରୋନା ମହାମାରୀରେ ଆକ୍ରାନ୍ତ ହେଇଛି, ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ସାରା ବିଶ୍ୱବାସୀ ଏଥିରୁ ମୁକ୍ତି ପାଆନ୍ତୁ। ମୁଁ ଖାସ କରି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି, ସରକାର ଯେଉଁ ପ୍ରତି ଆମକୁ ନିୟମ କାନୁନ ଲାଗୁ କରିଛନ୍ତି ତାହା ଆମେ ମାନିବା ପାଇଁ ବାଧ୍ୟ ହେବା।
ଆଉ ବର୍ତ୍ତମାନ କୌଣସି ଭକ୍ତ ଦର୍ଶନ କରିବାକୁ ଆସିପାରିବେନି। ମାଆଙ୍କର ଯେମିତି ପୂଜା କାର୍ଯ୍ୟ ହେବା କଥା ସେମିତି ଚାଲିଛି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରୀଙ୍କ ରିପୋର୍ଟ, ଦିଗନ୍ତ।
ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।